ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ବଳିଆର ଭୁଜ ତଳେ ସୁରକ୍ଷାରେ ଥିବେ, ବହୁତ ହିଁ ଖୁସିରେ ଥିବେ। ସବୁବେଳେ ମୋର ଆପଣମାନଙ୍କ ପାଇଁ ଏତିକି ପ୍ରାର୍ଥନା, ପ୍ରଭୁଙ୍କ କରୁଣାରୁ ମୋର ପ୍ରତ୍ୟେକ ଦର୍ଶକମାନେ ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ସବୁବେଳେ ସୁରକ୍ଷାରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଅତି ଛୋଟ ଉପାୟଟେ କହିବି। ଯେକୌଣସି ସୋମବାର ଏଇ ଉପାୟ ଆପଣ କରିପାରିବେ। କାର୍ତ୍ତିକ ମାସ ସୋମବାରରୁ ଯଦି ଆରମ୍ଭ କରୁଛନ୍ତି, ଖୁବ୍ ଭଲ କଥା। ଘରେ ଆପଣ ଯାହା ବି କରୁଛନ୍ତି, ଶନି, ରାହୁ, କେତୁ କିଛି ବି ଦଶା ପଡ଼ିଛି ଆପଣ ଜାଣିନାହାନ୍ତି, କିନ୍ତୁ ବିବାହ, ଚାକିରି, ଟଙ୍କା ପଇସା, ଘରର ପିଲାମାନଙ୍କର ପ୍ରତ୍ୟେକ ବେଳେ ସ୍ୱାସ୍ଥ୍ୟ ଖରାପ, କିଛି ନା କିଛି ଆପଣଙ୍କ ସହିତ ଘଟଣା ଘଟି ଚାଲୁଛି, ଯାହାକି ଆପଣଙ୍କ ପାଇଁ ଶୁଭମୟ ନୁହଁ। ତେବେ ଗୋଟେ କାମ କରନ୍ତୁ, ଗୋଟେ କାଚ ଗିନା ନିଅନ୍ତୁ, ସେଥିରେ ସୈନ୍ଧବ ଲୁଣ ଗୁଣ୍ଡ କରିବା ଦରକାର ନାହିଁ, ପିସ୍ ପିସ୍ ଯେତିକି ଆପଣ ତା ଭିତରେ ଭରି ଦିଅନ୍ତୁ। ଯେଉଁଠି ସବୁବେଳେ ଆପଣଙ୍କ ନଜର ପଡ଼ୁଛି ସେଇ ଜାଗାରେ ରଖନ୍ତୁ। ବାଥରୁମ୍ ହେଉ ବା ଘରୁ ବାହାରକୁ ଗଲାବେଳେ ହେଉ, ସବୁବେଳେ ନଜର ପଡ଼ିବ। 15 ଦିନରେ ଥରେ ନୂଆ ନୂଆ ଚେଞ୍ଜ କରିଦିଅନ୍ତୁ, ତାପରେ ମାସେ ପରେ ବି ଚେଞ୍ଜ କରିପାରିବେ। ଦେଖିବେ ଧୀରେ ଧୀରେ ଘରୁ ସବୁ ଖରାପ ଜିନିଷ ଦୂର ହୋଇଯିବ, ଜୀବନରେ ଶୁଭ ହେବାକୁ ଲାଗିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଏଇଟା ଜୀବନର ନକାରାତ୍ମକ।